ପ୍ରେସର ବସେଇ ନେଇଛି। ରାଜମା 1 କପ୍ ବତୁରେଇ ନେଇଥିଲି, 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଦେଇନବା। ପାଣି ଦେଇନବା, ଗୋଟା ମସଲା ଦେଇନବା, ସ୍ୱାଦ ଅନୁସାରେ ଲୁଣ ଦେଇନବା, ତାକୁ କଭର କରିନବା। ତାକୁ 7ଟା ହୁଇସିଲ ଆସିଲା ପର୍ଯ୍ୟନ୍ତ କୁକ୍ କରିନବା। ପୁରୀ ସିଝି ଯାଇଛି। ତେଲ ଦେଇନବା, ଜିରା ଦେଇନବା, ଲଙ୍କାଗୁଣ୍ଡ ଦେଇନବା, ହଳଦୀ ଗୁଣ୍ଡ। ଏବେ ଆମେ ପିଆଜ ଦେଇନବା। ପିଆଜକୁ ଟିକେ ଭାଜି ନବା। ରସୁଣ ପେଷ୍ଟ ଦେଇନବା, ଟମାଟୋ ଦେଇନବା, ଧନିଆ ପାଉଡର ଦେଇନବା, କରି ପାଉଡର ଦେଇନବା, ମିକ୍ସ କରିନବା। ମସଲାକୁ କଷି ନବା। ସିଝେଇଥିବା ରାଜମାକୁ ଦେଇନବା, ସ୍ୱାଦ ଅନୁସାରେ ଲୁଣ ଦେଇନବା, 2 ମିନିଟ୍ କଷି ନବା। ଏଥିରେ ପାଣି ଦେଇନବା, ମିକ୍ସ କରିନବା। ତାକୁ 5 ମିନିଟ୍ ଫୁଟେଇ ନବା। ମସଲା ଗୁଣ୍ଡ ଦେଇନବା, ମିକ୍ସ କରିନବା। ଦେଖନ୍ତୁ, ଆମର ଗରମା ଗରମ ରାଜମା କରିଟି ପ୍ରସ୍ତୁତ ହୋଇଯାଇଛି।